ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଗୋଟିଏ ମେଡ଼ିସିନ କହିବି, ଯାହାକି ଆପଣମାନେ ପୁରା ତାଜୁବ ହେଇଯିବେ। ତ ଆପଣମାନେ ଏଇ ଗଛକୁ ବର୍ଷା ଋତୁରେ ଦେଖିଥିବେ, ଖରା ଋତୁରେ ଜମା ଦେଖିବାକୁ ମିଳିବ ନାହିଁ। ତ ଆପଣମାନେ ଏଇ ଗଛକୁ ଦେଖିଥିବେ, ବହୁତ ଜାଗାରେ ହେଇଥାଏ ଏବଂ ଏହାକୁ ଖୋଜିବାଟା ବହୁତ କଷ୍ଟ ହେଇଥାଏ। ତ ଆପଣମାନେ ଏହି ଗଛ କ'ଣ କାମ ଦେଇଥାଏ, ତ ଆପଣମାନେ ଜାଣିନିଅନ୍ତୁ। ଏଇ ଗଛକୁ ପତ୍ରରୁ ଚିହ୍ନି ପାରିବେ ଏବଂ ଏହାର ଡାହିରୁ ମଧ୍ୟ ଚିହ୍ନି ପାରିବେ। ଦେଖିପାରୁଥିବେ ଏହାର ପତ୍ର, ଡାହି। ତ ଆପଣମାନେ ଏହି ଗଛକୁ ଆପଣମାନେ ୟୁଜ୍ କିପରି କରିବେ? ଯଦି ଆପଣମାନଙ୍କୁ ରାତିରେ ଜ୍ୱର ଆଣୁଛି, ତ ଆପଣମାନେ ଏ ଗଛକୁ କିପରି ୟୁଜ୍ କରିବେ? ତ ଏଇ କଥା ଜାଣିବା ଆଗରୁ ଆପଣମାନେ ନିହାତି ଚ୍ୟାନେଲଟିକୁ ଲାଇକ୍ କରି ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ ଏଇ ଭିଡ଼ିଓ ଚେରମୂଳି ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନଙ୍କୁ ଯଦି ପାଳି ଜ୍ୱର ଆଣୁଛି, ତ ଆପଣମାନେ ଡାକ୍ତରଖାନା ଯାଇ ଯାଇ ବହୁତ ପଇସା ସାରିଲେଣି, ତ ଆପଣମାନଙ୍କ ଜ୍ୱର ଭଲ ହେଉନାହିଁ। ତ ଆପଣମାନେ କିପରି ଏଇ ଗଛ ସାହାଯ୍ୟରେ ତାକୁ ଭଲ କରିବେ? ତ ଆପଣମାନେ ଏଇ ଗଛକୁ ଭଲ ଭାବରେ ଚିହ୍ନି ନେଇଥାନ୍ତୁ, ଯାହାକି ଆପଣମାନେ ସ୍କ୍ରିନସଟ୍ ମାରି ରଖିନେଇଥାନ୍ତୁ। ତ ଆପଣମାନେ ଯେବେ ବି ଆପଣଙ୍କୁ ପାଳି ଜ୍ୱର ହେଉଛି, ଜ୍ୱର ଛାଡ଼ୁନାହିଁ, ତ ଆପଣମାନେ ଏହି ଗଛକୁ ଖଣ୍ଡିଏ ତା'ର ପତ୍ର ଏବଂ ବାହି ଖଣ୍ଡିଏ ଆଣି ତାକୁ ସୂତାରେ ଗୁଡ଼େଇ ନିଅନ୍ତୁ। ଗୁଡ଼େଇ ଆପଣମାନେ ଭୁଜୁଣି ହାତରେ ପିନ୍ଧନ୍ତୁ। ଦେଖିବେ, ଆପଣମାନେ ଜ୍ୱର ନ ଛାଡ଼ିଲା ପର୍ଯ୍ୟନ୍ତ ଏଇ ଗଛକୁ ଆପଣଙ୍କ ହାତରେ ବନ୍ଧା ହେଇଥିବା ରହିବା ଦରକାର। ଯେବେ ବି ଆପଣଙ୍କର ଜ୍ୱର ଛାଡ଼ିଯିବ, ଆପଣମାନେ ଏହି ଗଛଟିକୁ ନିହାତି ନେଇ ବନ୍ଧରେ ଉଭେଇ ଦେବେ। ତ ଆପଣମାନେ ଏହି ପ୍ରକାରକୁ ମଧ୍ୟ ଟ୍ରାଏଲ୍ କରିପାରିବେ ଯଦି ଆପଣମାନଙ୍କୁ ପାଳି ଜ୍ୱର ଆଣୁଛି। ତ ଆପଣମାନେ ନିହାତି ଏଇ ମେଡ଼ିସିନଟିକୁ ଟ୍ରାଏଲ୍ କରନ୍ତୁ ଏବଂ ନିହାତି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।